କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ଔଷଧ ବ୍ୟବସାୟୀ ସଂଘ ପକ୍ଷରୁ ଏକ ମେଗା ମେଡିକାଲ ବାଣିଜ୍ୟ ମେଳା ସଙ୍ଗମ ନାମକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଗାମୀ 17 ତାରିଖ ରବିବାର ଦିନ ହୋଟେଲ ରୟାଲ ରିଟ୍ରିଟ୍ରେ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ନେଇ ଆଜି ହୋଟେଲ ଗ୍ରାଣ୍ଡ ଶିବାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଥିଲା। ଏହି ମେଡିକାଲ ବାଣିଜ୍ୟ ମେଳାରେ ମେଡିକାଲ ଷ୍ଟୋର ମାଲିକ, ବିକ୍ରେତା, ପିଜି ଛାତ୍ର, ଡାକ୍ତର, ପାଥୋଲୋଜି ଲ୍ୟାବ୍, କମ୍ପ୍ୟୁଟର ସେବା ପରି ପ୍ରକୃତ ବିତରଣ ଯୋଦ୍ଧାମାନଙ୍କ ସହିତ ସିଧାସଳଖ ଯୋଗାଯୋଗ କରିବା ପାଇଁ ଏହା ଏକ ପ୍ଲାଟଫର୍ମ ହେବ। ସ୍ୱାସ୍ଥ୍ୟସେବା ଢାଞ୍ଚାର ଉନ୍ନତି ଦିଗରେ ଦେଶରେ ପ୍ରଥମ ପଦକ୍ଷେପ ଭାବରେ ଏହି ମେଡିକାଲ ବାଣିଜ୍ୟ ମେଳା ଅନୁଷ୍ଠିତ ହେଉଛି। ଏହି ଦିନ ମେଡିକାଲ ବାଣିଜ୍ୟ ମେଳା ସହିତ ଏକ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର, ମୁଖ୍ୟ ଅତିଥିଙ୍କ ସହିତ ପାରସ୍ପରିକ ସମ୍ପର୍କ ଏବଂ ବିଭିନ୍ନ କମ୍ପାନୀର ଯୋଗଦାନ ହେବ ବୋଲି ସୂଚନା ପ୍ରଦାନ କରାଯାଇଛି।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାମ୍ବାଦିକ ସମ୍ମିଳନୀର ଆମ ସଙ୍ଗମ ବିଷୟରେ ଜଣାବା ଲାଗି। ସଙ୍ଗମ ହେଲା ଗୋଟେ ପ୍ଲାଟଫର୍ମ, ଯେନ୍ର କି ଆମର medicine retailer, wholesaler, doctors, PG students ଆରୁ ବ୍ୟାଙ୍କର୍ସ ଆଉ କିଛି ଆମର କମ୍ପ୍ୟୁଟର ସର୍ଭିସେସ୍, ଏମାନେ ସବୁ ଇନକ୍ଲୁଡ଼ ଅଛନ୍। ଆମର ଯେନ୍ ମେଡ଼ିସିନ ମାନେ ଆସୁଛେ, ଆମେ ତାକେ ଠିକ୍ ହିସାବରେ କଷ୍ଟମର ପାଖକୁ ଠିକ୍ ହିସାବରେ ପହଞ୍ଚାବାର ଦାୟିତ୍ୱ ରହିଲା ଆମର। କେନ୍ତା କରି ଭଲ୍ ହିସାବରେ ପହଞ୍ଚିବା। ଆଉ ଏଛେନ୍ ଯେନ୍ ନୂଆ ଜିନିଷଟା ଆସିଛି ଅନଲାଇନ୍ ମେଡ଼ିସିନ, ତାକେ ଆମେ କମ୍ପିଟ୍ କରବାର୍ ଲାଗି ଆମର ଏଇଟା ଗୋଟେ ପ୍ରଥମ ଉଦ୍ୟମ। ତାରପରେ ଆହୁରି ବହୁତ କିଛି ଅଛି କର୍ମୁ ଆମେ, ଯେନ୍ଟାକି ଆକ୍ଚୁଆଲି ଅନଲାଇନ୍ ମେଡ଼ିସିନରେ ବହୁତ କିଛି ନାର୍କୋଟିକ୍ସ ଡ୍ରଗ୍ସ ମାନେ ଆସିଯାଉଛି, ମେଡ଼ିସିନ ଭିତରେ ପଶିଯାଉଛି ମାର୍କେଟକେ, ଆଉ ଯେନ୍ଟା ୱିଦାଉଟ୍ ଡକ୍ଟର୍ସ ପ୍ରେସକ୍ରିପସନ୍ ନାଇଁ ଯିବାର କଥା। ତ ତାକେ ଆମେ ଇଥାର ମାଧ୍ୟମରେ, ସଙ୍ଗମର ମାଧ୍ୟମରେ କଷ୍ଟମରମାନଙ୍କୁ, ପବ୍ଲିକକୁ ଜଣାବାକେ ଚାହୁଁଛୁ ଯେ ଆମର ଏଇଟା ଗୋଟେ ଚେନ୍ ଆଏ, ଯେନ୍ଟାକି ମେଡ଼ିସିନ ମ୍ୟାନୁଫ୍ୟାକ୍ଚର ହେଇକିରି C&F ତରଫରୁ ହୋଲସେଲର ଆଡ଼ୁ ଆସିକିରି ଆମ ରିଟେଲ ଆଡ଼କୁ ଆସୁଛେ ଆଉ କଷ୍ଟମର ଆଡ଼କେ ଆମେ ଦେଇପାରୁଛୁ। ତ ଏଇଟା ଯେନ୍ଟା ମେଡ଼ିସିନର ଠିକ୍ ଗୁଣଟା ରହୁଛି, ଯେନ୍ଟାକି ଡ୍ରଗ୍ ଇନ୍ସପେକ୍ଟର ମାନେ ଚେକିଂ କରିକି ଆମକୁ ପଠାଉଛନ୍, ଯେନ୍ ଜିନିଷଟା କି ଅନଲାଇନ୍ରେ ନାଇଁନ। ତ ଆମେ ଅନଲାଇନ୍ର ଏଗେନଷ୍ଟରେ ନାଇଁନ, ଆମେ ଅନଲାଇନ୍ ଏଗେନଷ୍ଟରେ ଥାଇକିରି ଆମେ ତାକୁ କେନ୍ତା କମ୍ପିଟ୍ କରିପାରମା, କଷ୍ଟମରକେ ଠିକ୍ କିଛିଟା ଡିସକାଉଣ୍ଟ କରିକି ମେଡ଼ିସିନ କେନ୍ତା ପହଞ୍ଚେଇ ପାରମା, ଆମର ସେଇ ଉଦ୍ଦେଶ୍ୟ ହେ। ତାର ପ୍ରଥମ ସୋପାନ ହେଉଛି ଆମର ସଙ୍ଗମ।
ଏହି ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁର ଜିଲ୍ଲା ଔଷଧ ବ୍ୟବସାୟୀ ସଂଘର ସଭାପତି ପ୍ରଶାନ୍ତ କୁମାର ରଥ, ସମ୍ପାଦକ ଜୟପ୍ରକାଶ ତ୍ରିପାଠୀ, ଉପଦେଷ୍ଟା ଏସ୍ ଶିବ ପ୍ରସାଦ, ପ୍ରୋଜେକ୍ଟର ଅଧ୍ୟକ୍ଷ ଅନୁଭବ ସିଂ, ସଦସ୍ୟ ସଚିନ ସରଡ଼ା, ରଶ୍ମି ମହାପାତ୍ର, ନନ୍ଦୁ ଗୋୟଙ୍କା, ବିକ୍ରମ ସାରଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।